ସାଇ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆଜି ରେସିପିଟା ହେଉଛି ଘର ତିଆରି ଛେନାରୁ ଛେନା ତରକାରୀ। ଆଉ ମୁଁ ଘରେ ତିଆରି କରେ ଛେନା, ସେଇ ଛେନାରୁ ହିଁ ତରକାରୀ କରିବି। ଆଉ ପ୍ରଥମେ କ୍ଷୀରଟିକୁ ଗରମ କରିକି ତା ଦେହରେ ଜୁଆ ପାଣି ଦେଇ ତାକୁ ଛେନା ଛିଡ଼େଇ ଦେଲି। ଆଉ ଛେନା ହେଇଗଲା ପରେ ତାକୁ ଛଙ୍କାରେ ତାକୁ ଛାଙ୍କିକି ଛେନା ପ୍ରସ୍ତୁତ ହେଇଗଲା। ଛେନା ହେଇଗଲା ପରେ ତାକୁ ଖଣ୍ଡ ଖଣ୍ଡ କରି, ଟିକ ଟିକ ଖଣ୍ଡ କରି ତାକୁ କାଟିକି ରଖିଲି। ଆଉ ଅଦା, ଜିରା ଆଉ ଲଙ୍କା ବାଟଣ ବାଟିଲି। ଆମେ ବିନା ପିଆଜ ରସୁଣ, ସେଥିପାଇଁ ଅଦା ବାଟଣ ଦେଲି। ଆଉ କାଜୁ ଆଉ ମଗଜ ତାକୁ ବି ବାଟିକି ରଖିଲି। ବାଟି ହେଇଗଲା ପରେ ଟମାଟୋ ଅଲଗା, ଟମାଟୋ ପିସ୍ ପିସ୍ କରି ତାକୁ ବି ଗ୍ରାଇଣ୍ଡିଙ୍ଗ କରିକି ରଖିଲି। ହେଇଗଲା ପରେ କଟା ହେଇଥିବା ଛେନାକୁ ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ଆଉ ଟିକେ କରି ପାଉଡ଼ର ଆଉ ଲୁଣ ଟିକେ ପକାଇକି ତାକୁ ଭଲ ଭାବରେ ଗୋଳାଇ ଦେବେ। ହେଇଗଲା ପରେ ଗୋଟେ କଡ଼ାଇରେ ତେଲ ପକାଇକି ଗରମ କରିବେ। କଲା ପରେ କଟା ହେଇଥିବା ଛେନାକୁ ପକାଇକି ଭାଜିବେ, ଭଲ ଭାବରେ ଭାଜିବେ। ହେଇଗଲା ପରେ ତାକୁ ବାହାର କରିଦେବେ। ବାହାର କରିଦେଲା ପରେ ସେଇ ଯେଉଁ ତେଲରେ ଜିରା ଟିକେ ପକାଇବେ। ପକାଇକି ଯେଉଁ ଅଦା ଜିରା ଯେଉଁ ବାଟା ହେଇଥିବ ସେକୁ ଟିକେ ପକାଇକି ଭଲ ଭାବରେ ଭାଜିବେ, ମାନେ ତାକୁ ଟାଙ୍ଗେଇବେ। ଆଉ ହେଇଗଲା ପରେ ତା ଦେହରେ ଟିକେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କରି ପାଉଡ଼ର ଆଉ ଗରମ ମସଲା ତାକୁ ପକାଇକି ଭଲ ଭାବରେ କରି କଷିବେ। ହେଇଗଲା ପରେ ତା ଦେହରେ ଟମାଟୋ ବି ଦେଇଦେବେ। ଟମାଟୋ ହେଇଗଲା ପରେ ତାପରେ କାଜୁ ମଗଜ ବଟା ହେଇଥିବ ତାକୁ ବି କଷିବେ। ତାକୁ କଷି କଷି ହେଇଗଲା ପରେ ତା ଦେହରେ କଟା ଯେଉଁ ଭଜା ହେଇକି ଥିବା ପନିର ତାକୁ ପକାଇକି କଷିବେ। ହେଇଗଲା ପରେ ତା ଦେହରେ ପାଣି ଟିକେ ଦେବେ। ଫୁଟିଲା ପରେ ତା ଦେହରେ ଟିକେ ମିଲ୍କ ମେଡ଼ ଦେବେ। ତାପରେ ପ୍ରସ୍ତୁତ ହେଇଗଲା ଆମର ଘରେ ତିଆରି ଛେନା ତରକାରୀ। ଆଉ ଛେନା ତରକାରୀ କରିସାରି ମୁଁ ସ୍ୱାମୀଙ୍କୁ ବାଢ଼ିଦେଲି ଖାଇବା ପାଇଁ। ଆଉ କେମିତି ହେଇଛି ସେ ଟେଷ୍ଟ କରିକି କହିବେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ। ଜୟ ଜଗନ୍ନାଥ।